ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଦଳିବ ନୂଆ ପେନସନ୍ ଯୋଜନା। ସରକାର ନୂଆ ପେନସନ୍ ଯୋଜନାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାଦ୍ୱାରା ସରକାରୀ କର୍ମଚାରୀମାନେ ଲାଭବାନ ହୋଇପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଅର୍ଥ ସଚିବଙ୍କ ଅଧୀନରେ ଏହି କମିଟି ଗଠନ ହୋଇଥିବା ବେଳେ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଛି। ନୂତନ ପେନସନ୍ ସ୍କିମ୍ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରିବେ ବୋଲି କହିଛନ୍ତି। ଏନେଇ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନିଜର ବିବୃତ୍ତି ରଖିଥିଲେ। 2023 ଆର୍ଥିକ ବିଲ୍ ଉପସ୍ଥାପନ ବେଳେ କର୍ମଚାରୀମାନଙ୍କ ନୂତନ ପେନସନ୍ ଯୋଜନା ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ। ନିର୍ମଳା କହିଥିଲେ କି ନୂତନ ପେନସନ୍ ଯୋଜନା ଲାଗୁ କରାଯାଇଛି, ହେଲେ ଏହି ଯୋଜନାର ନୂତନ ଆଭିମୁଖ୍ୟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରହଣ କରାଯିବ। ସେ ଆହୁରି ମଧ୍ୟ କହିଥିଲେ, ନୂତନ ପେନସନ୍ ସ୍କିମ୍କୁ ଦୃଷ୍ଟିରେ ରଖି ଏକ କମିଟି ଗଠନ କରାଯିବ। ସାଧାରଣ ନାଗରିକ ଓ କର୍ମଚାରୀଙ୍କ ଆବଶ୍ୟକତାକୁ ନଜରରେ ରଖି ଏହି କମିଟି ହେବ, ଯାହା କର୍ମଚାରୀମାନଙ୍କ ସମସ୍ତ ଅସୁବିଧାକୁ ନେଇ ତର୍ଜମା କରିବା ସହ ସମାଧାନର ବାଟ ବାହାର କରିବ। ନିର୍ମଳାଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯାଇଛି। ପୂର୍ବରୁ ଅନେକ ରାଜ୍ୟଗୁଡ଼ିକରେ ନୂତନ ପେନସନ୍ ଯୋଜନା ଉଚ୍ଛେଦ କରିବା ନେଇ ଦାବି ହୋଇ ଆସୁଥିଲା। ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀମାନେ ଏହି ଯୋଜନାକୁ ମଧ୍ୟ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହିସବୁ ଦିଗକୁ ଦୃଷ୍ଟିରେ ରଖି ସରକାର ଏକ ନୂତନ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡ, ପଞ୍ଜାବ, ଛତିଶଗଡ଼, ହିମାଚଳ ପ୍ରଦେଶ ଓ ରାଜସ୍ଥାନ ପରି ରାଜ୍ୟଗୁଡ଼ିକ ପୁରୁଣା ପେନସନ୍ ଲାଗୁ କରି ନୂତନ ପେନସନ୍ ଯୋଜନା ନିଷ୍ପତ୍ତିକୁ ଫେରାଇ ନେବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଏହା ସହ କର୍ମଚାରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏନ୍ପିଏସ୍ ଅଧୀନରେ ଜମା ହେଉଥିବା କର୍ପସ୍ ଫଣ୍ଡକୁ ଫେରସ୍ତ କରିନେବାକୁ ଅନୁରୋଧ କରିଛନ୍ତି, ଯାହାକୁ କେନ୍ଦ୍ର ସରକାର ବିଚାରକୁ ନେଇଛନ୍ତି। ପୁରୁଣା ପେନସନ୍ ବା ଓପିଏସ୍ ଲାଗୁ ସମୟରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ସେମାନଙ୍କ ବେତନର 50% ପେନସନ୍ ଭାବେ ପାଉଥିଲେ। ଏହା ସହ ସରକାର ଯେଉଁ ସମୟରେ ଡିଏ ବୃଦ୍ଧି କରୁଥିଲେ, ସେମାନଙ୍କ ପେନସନ୍ ମଧ୍ୟ ବୃଦ୍ଧି ପାଉଥିଲା। ଜାତୀୟ ପେନସନ୍ ସିଷ୍ଟମ ଏବଂ ଅଟଳ ପେନସନ୍ ଯୋଜନା ଅଧୀନରେ ପରିଚାଳିତ ହେଉଥିବା ମୋଟ ଅର୍ଥ 2023 ମାର୍ଚ୍ଚ 4 ସୁଦ୍ଧା 8.81 ଲକ୍ଷ କୋଟି ଟଙ୍କା ଥିଲା। ହେଲେ ପରେ କେନ୍ଦ୍ର ସରକାର ସଶସ୍ତ୍ର ବାହିନୀ ବ୍ୟତୀତ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଲାଗୁ କରିଥିଲେ। ଫଳରେ 2004ରେ ଅଧିକାଂଶ ରାଜ୍ୟ ସରକାର ମଧ୍ୟ ସେମାନଙ୍କର ନୂତନ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଲାଗୁ କରିଛନ୍ତି, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହୁଛି। 2015 ଜୁନ୍ 1ରୁ ଅଟଳ ପେନସନ୍ ଯୋଜନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ କର୍ମଚାରୀଙ୍କ ପାଇଁ ନିଆଯାଇଥିବା ଏହି ପଦକ୍ଷେପକୁ ନେଇ ଚର୍ଚ୍ଚା ହେଉଛି। ସରକାରୀ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ କମିଟି ଗଠନ ହୋଇଛି। ଏହି କମିଟି ଦ୍ୱାରା କର୍ମଚାରୀଙ୍କ ସମସ୍ତ ଅସନ୍ତୋଷ ଦୂର ହୋଇପାରିବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।